ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଲାଞ୍ଜିପଲ୍ଲୀ ଉମାନଗର ବାସିନ୍ଦାଙ୍କ ରାସ୍ତା ଉପରେ ଗଣଧାରଣା। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଭୁକ୍ତ ଲାଞ୍ଜିପଲ୍ଲୀ 36 ନମ୍ବର ଅନ୍ତର୍ଗତ ଉମାନଗର ମହାନଗର ନିଗମର ଅବହେଳା ଯୋଗୁଁ ଏହି ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି ୱାର୍ଡରେ ରାସ୍ତା ନାହିଁ କି ନାଳ ନାହିଁ, ଯାହାଫଳରେ ଅଳ୍ପ ବର୍ଷାରେ ମଧ୍ୟ ରାସ୍ତା ଉପରେ ଆଣ୍ଠୁଏ ମଇଳା ଜମା ହୁଏ, ଯାହାଫଳରେ ଅଞ୍ଚଳରେ ମଶା ଉପଦ୍ରବ ବଢ଼ିବା ସହ ଅଞ୍ଚଳବାସୀ ପାଣିରେ ଯିବା ଫଳରେ ବିଭିନ୍ନ ପ୍ରକାରର ଚର୍ମ ରୋଗ ଦେଖାଦିଏ। ରାସ୍ତାର ସୁବିଧା ନଥିବାରୁ ଏଠାକୁ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ଆସିବାରେ ଅସୁବିଧା ହେବା ସହ ନାନା ଦୁର୍ଘଟଣାମାନ ଦେଖାଦେଏ। ଅଞ୍ଚଳବାସୀ ବହୁବାର ଏଥି ସମ୍ବନ୍ଧରେ କମିଶନରଙ୍କୁ ବ୍ୟକ୍ତିଗତ ସାକ୍ଷାତ କରି ପତ୍ର ମାଧ୍ୟମରେ ଅବଗତ କରାଯାଇଛି, ହେଲେ କେବଳ ପ୍ରତିଶ୍ରୁତି ମିଳିବା ଛଡ଼ା ସମସ୍ୟାର ସମାଧାନ ହୋଇନାହିଁ। ଯଦି ଏହି ସମସ୍ୟାର ସମାଧାନ ତୁରନ୍ତ ନ ହୁଏ, ଆଗାମୀ ଦିନରେ କମିଶନରଙ୍କୁ ଘେରାଉ କରାଯିବା ସହ ଆସନ୍ତା ମହାନଗର ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବେ ବୋଲି ଉମାନଗର ଅଞ୍ଚଳବାସୀ ଦୃଢ଼ ଚେତାବନୀ ଦେବା ସହ ଆଜି ଲାଞ୍ଜିପଲ୍ଲୀ ଉମାନଗର 7ମ ଲାଇନଠାରେ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭରେ ପ୍ରଶାନ୍ତ କୁମାର ପଣ୍ଡା, ଦୁର୍ଯ୍ୟୋଧନ ସାହୁ, ସସ୍ମିତା ବେହେରା, ଶଙ୍କର ପ୍ରସାଦ ଦାଶ, ଶର୍ମିଷ୍ଠା ପଣ୍ଡା, ଶୁଭଲକ୍ଷ୍ମୀ ମହାନ୍ତି, ସତ୍ୟନାରାୟଣ ମିଶ୍ର, ପଦ୍ମଚରଣ ପୁରୋହିତ, ସସ୍ମିତା ଗୌଡ଼, ପ୍ରମିତା ପାଳ, ଜୟନ୍ତୀ ଦେବୀ, ପ୍ରିୟମ୍ବଦା ବେହେରା, ମମତା ପଣ୍ଡା, ରଞ୍ଜିତା ଶତପଥୀ, ଏମ୍ ଜସ୍ମିନ ସୁବୁଧି, କ ଗୀତାଞ୍ଜଳି ପାତ୍ର, ଶଶୀ ବେହେରା, ଜୟନ୍ତୀ ମହାପାତ୍ର, ବିଷ୍ଣୁ ବେହେରା, କେ ଦଣ୍ଡାସୀ ପାତ୍ର, ବି ତ୍ରିନାଥ ପାତ୍ର, ଶ୍ୟାମସୁନ୍ଦର ଖାଡ଼ଙ୍ଗା ସହ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ସହ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ଉମାନଗର ଅଞ୍ଚଳ ଏଇଟା, ଯାହା ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡ଼ରେ ଆମେ ଯାଉଛୁ। ଏ ଅଞ୍ଚଳରେ ପ୍ରାୟ 15ରୁ 17 ବର୍ଷ ହେଲା ଲୋକ ଘର କରିକି ଅଛନ୍ତି, କିନ୍ତୁ ସପ୍ତମ ଲାଇନରୁ ଦଶମ ଲାଇନ ପର୍ଯ୍ୟନ୍ତ ରାସ୍ତା ନାହିଁ ବା ଡ୍ରେନ୍ ନାହିଁ। ଏଣୁ ଏ ପ୍ରକାର ଚରମ ପରିସ୍ଥିତି ଭିତରେ ଲୋକ ଏଠି ବଞ୍ଚିଛନ୍ତି ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବାରମ୍ବାର ଘର ଟିକସ ମଧ୍ୟ ବୃଦ୍ଧି ହେଇଛି। ଘର ଟିକସ ସଂଗ୍ରହ ନିୟମିତ ଭାବେ କରୁଛନ୍ତି। ଲ୍ୟାଣ୍ଡ ଟ୍ୟାକ୍ସ ଯେଉଁଟା ରେଭେନ୍ୟୁରେ, ସେଇଟା ମଧ୍ୟ ନିୟମିତ ଭାବେ ସଂଗ୍ରହ କରୁଛନ୍ତି। ପାଣି ଟିକସ ମଧ୍ୟ ଆଉ ଅଳ୍ପ ଦିନ ପରେ ସଂଗ୍ରହ କରିବେ ନିର୍ବାଚନ ପରେ। ଏଣୁ ୟୁଜର୍ସ ଫି ମଧ୍ୟ ସଂଗ୍ରହ କରୁଛନ୍ତି। ସମସ୍ତ ଟିକସ ଦେଉଛନ୍ତି ଏବଂ ଏ ଦେଶର, ଏ ଅଞ୍ଚଳର ଭୋଟର ମାନଙ୍କର ଅବସ୍ଥା ଯଦି ଏମିତି, ତାହେଲେ ଆମେ ପଚାରିବାକୁ ଚାହୁଁ ଯେ କମିଶନର ବାରମ୍ବାର ଯେଉଁ ଆମର ଦାବି ଶୁଣିଛନ୍ତି, ଆମଠୁ ଲିଖିତ କାଗଜ ନେଇଛନ୍ତି, ସ୍ମାରକପତ୍ର ନେଇଛନ୍ତି, କ'ଣ ପାଇଁ ସେ ନାଟକ କ'ଣ ପାଇଁ? ଏଣୁ ଆମେ କହିବାକୁ ଚାହୁଁ ଯେ ତୁରନ୍ତ ଲୋକଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଲୋକଙ୍କର ମୌଳିକ ସମସ୍ୟାଟା ସମାଧାନ ଯଦି ଆପଣ କରିପାରୁନାହାନ୍ତି, ସେଇଟା ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲିକି ବାହାବା ନେଉଛନ୍ତି, ଏକ ନମ୍ବର ସ୍ୱଚ୍ଛ ସହର ବୋଲିକି ବ୍ରହ୍ମପୁର ମହାନଗର ନିଗମର କମିଶନର ବାହାବା ନେଉଛନ୍ତି, ଏସବୁ ଫାର୍ସ ନାଟକବାଜି କ'ଣ ପାଇଁ? ଆମେ କହିବାକୁ ଚାହୁଁ, ଯଦି ସାଧାରଣ ଜନତା, ଆମେ ହେଉଛୁ ବ୍ରହ୍ମପୁରବାସୀ, ଆମେ ହେଉଛୁ ଲାଞ୍ଜିପଲ୍ଲୀର ଏ 36 ନମ୍ବର ୱାର୍ଡ଼ବାସୀ, ଆମର ଏ ମୌଳିକ ସମସ୍ୟାଟା ଆପଣ ତୁରନ୍ତ ସମାଧାନ କରନ୍ତୁ, ନଚେତ୍ ଆପଣଙ୍କର ଅଫିସ, କମିଶନର ଅଫିସ କାର୍ଯ୍ୟାଳୟ ଘେରାଉ ହେବ ଏବଂ ଆସନ୍ତା ଦିନରେ ଆବଶ୍ୟକ ପଡ଼ିଲେ ଆସନ୍ତା ଦିନରେ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ। ଏଣୁ ଆମେ କହିବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ ଯେ କମିଶନର ମହୋଦୟ ବାରମ୍ବାର ଆମକୁ କହିଛନ୍ତି ଯେ ଟେଣ୍ଡର ହେଇସାରିଛି, ଆଉ 7 ଦିନରେ 10 ଦିନରେ କାମ ଆରମ୍ଭ ହେଇଯିବ। ଏସବୁ ପ୍ରକାରର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଏ ମିଥ୍ୟା ପ୍ରତିଶ୍ରୁତି ଶୁଣି ଶୁଣି ଆମର କାନ ବଥା ହେଇଗଲାଣି। ଏଣୁ ଆମେ କହିବାକୁ ଚାହୁଁ ଯେ ତୁରନ୍ତ ଲୋକଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ ଏବଂ ଯାହା ଆପଣଙ୍କର କହିବାର କଥା ଅଛି, ବାହାବା ନେବାର ଅଛି, ଲୋକଙ୍କର ସମସ୍ୟାଟା ସମାଧାନ କଲା ପରେ ନିଅନ୍ତୁ।